ଗଞ୍ଜେଇ ଜୟ ତ୍ରିନାଥ ଠାକୁର କି ପୁରା ସୁଟ୍ଟା ଝିକୁଛେ, ହଁ ନା ନାଇଁ? ବାପରେ! ଆଜିର ପୁରା ଏକ୍ସାଇଟେଡ୍ କ୍ଲାସ୍ରେ ଆମେ କ'ଣ କରିବା ଜାଣିଛ ନା? ତମେ ଦେଖିଥିବ, ତମ ଆଖପାଖରେ ହଉ କିମ୍ବା ତମର ତ୍ରିନାଥ ମେଳାରେ କ'ଣ କରୁଛ ସବୁ? ଗଞ୍ଜେଇ ଜୟ ତ୍ରିନାଥ ଠାକୁର କି ପୁରା ସୁଟ୍ଟା ଝିକୁଛେ, ହଁ ନା ନାଇଁ? ମାନେ ଏଗୁଡ଼ାକ ଆମ ଲାଇଫ୍ ପାଇଁ ଫୁଲ୍ ଡେଞ୍ଜରିୟସ୍। କ'ଣ? ପୁରା ଡେଞ୍ଜରିୟସ୍। କାହିଁକି ଡେଞ୍ଜରିୟସ୍ ନା, ସୁଟ୍ଟା ମାରିଲେ କିମ୍ବା ସିଗାରେଟ୍, ଦେଖ ମୋ ପାଖରେ ଗୋଟେ ଅଛି ସିଗାରେଟ୍। ୟାର ଅର୍ଥ ନୁହେଁ ଯେ ମୁଁ ଏଇ ସିଗାରେଟ୍କୁ ପିଉଛି, ବୁଝିଲ? ଏକ୍ସପେରିମେଣ୍ଟ କରିକି ତୁମକୁ ଦର୍ଶାଇବାକୁ ଚାହୁଁଛି କ'ଣ ନା, ସିଗାରେଟଟା ଖାଇଲେ ପ୍ରକୃତରେ ଆମ ଶରୀର ସହିତ ତାହାର ରିଆକ୍ସନ୍ କ'ଣ ହେଉଛି, କ'ଣ ରିଆକ୍ସନ୍ କ'ଣ ହେଉଛି ନା, ବୁଝିପାରିଲନି? ହେଲେ ଏଇଟା କରିବା ପାଇଁ ଆମକୁ ପ୍ରଥମେ କ'ଣ ଦରକାର? ଗୋଟେ ବୋଟଲ ପାଣି ଦରକାର। ଏବଂ ସେ ବୋଟଲରେ କ'ଣ ଥିବାକୁ ପଡ଼ିବ? ଗୋଟେ ହୋଲ୍ ଥିବାକୁ ପଡ଼ିବ। କାହିଁ ଚିଣ୍ଟୁ ଦେଲ? ଦେଖ, ଇଏ ହେଉଛି ଗୋଟେ ବୋଟଲ ମୋର ପାଣି। ଏଥିରେ ଫୁଲ୍ କ'ଣ ଅଛି? ପାଣି ଅଛି। ପାଣି ଭିତରେ ଆଉ କିଛି ନାହିଁ, ବୁଝିପାରିଲେ? ଏଠି ଗୋଟେ ହୋଲ୍ ଅଛି, ଯେଉଁଟାକି ହୋଲ୍କୁ ମୁଁ ଟେପ୍ ଦ୍ୱାରା କଭର୍ କରିଦେଇଛି। ଟିକେ ଟିକେ ପାଣି ଲିକେଜ୍ ହେଉଛି, ବୁଝିଲେ? ଇଏ ହେଉଛି ତାର କେପ୍। ଆମେ ଏ କେପ୍କୁ ହଟେଇକିରି ଆକୁ ୟୁଜ୍ କରିବା। କାହାକୁ? ଇଏ ଗୋଟେ କ'ଣ? ସିଗାରେଟ୍। କ'ଣଟା ଇଏ? ଗୋଟେ ସିଗାରେଟଟା। ଓକେ, ୟାକୁ କ'ଣ କରନ୍ତି? ତୁମର ଅଙ୍କଲ ହଉ କିମ୍ବା ତୁମର ଭିଣେଇ ହଉ କିମ୍ବା ତୁମର ବଡ଼ ଭାଇମାନେ ହୁଅନ୍ତୁ କିମ୍ବା ତୁମ ଏଇଜ୍ର ପିଲାମାନେ ବି, ଯେହେତୁ ତୁମେ ସବୁ କ'ଣ ପଢ଼ିଲଣି, ଦଶମ ପ୍ଲସ୍ ହେଲଣି ନା, ବୁଝିପାରୁନ? ସେମାନେ ସବୁ କ'ଣ କରନ୍ତି? ଫୁଫୁ। ନିଜ ଜୀବନକୁ କେଉଁଥିରେ ଉଡ଼ାନ୍ତି? ଧୂଆଁରେ, ନା ବୁଝିଲନି? ହେଲେ ଏଗୁଡ଼ିକ ଆମ ସହିତ ସବୁ କ'ଣ ଘଟୁଛି, ଏଥିରୁ ଯେଉଁ ଧୂଆଁଟା ବାହାରୁଛି, ସେ ଧୂଆଁଟା ଆମ ଶରୀର ସହିତ କେଉଁ କ୍ଷତିକାରକ କରୁଛି ତାହା ଜାଣିବା, ବୁଝିଲା? ତ ପ୍ରଥମରେ ମୁଁ କ'ଣ କହିବି, ଏଇ କ୍ୟାପ୍ଟାକୁ ହଟେଇଦେବି। କ'ଣ ପାଇଁ? ଏମିତି ସିଗାରେଟ୍ ତ ୟୁଜ୍ କରିବାର ଅଛି ନା। ହଁ, କ୍ୟାପ୍ ବର୍ତ୍ତମାନ ହଟେଇଦେଲି। ୟା ପ୍ରତିବଦଳରେ ଆମେ କ'ଣ ବ୍ୟବହାର କରିବା? ଗୋଟେ ସିଗାରେଟ୍। ତାକୁ ଟୋଟାଲି ଆମେ କ'ଣ କରିଦେବା? କଭର୍ କରିଦେବା। ବର୍ତ୍ତମାନ ଏଥିରେ ଆମେ କ'ଣ କରିବା? ନିଆଁ ଲଗାଇବା। ଓକେ, ତ ଅନ୍ୱେଷା ଆସିଲ, ଏଠି ନିଆଁ ଲଗାଅ। ଏପଟୁ ମାଚିସଟା ଅନ୍ କର। ଗୁଡ୍। ବର୍ତ୍ତମାନ ଇଏ ରେଡ଼ି, ଧୂଆଁ ବାହାରୁଛି। ୟାକୁ କ'ଣ ଆମେ ଭକ୍ୟୁମ୍ ସାହାଯ୍ୟରେ ୟାକୁ କଲେକ୍ଟ କରିବା। ଦେଖ, ଧୀରେ ଧୀରେ ଦେଖିପାରୁଛ? ମୋତେ ଦେଇଦିଅ ଏଇଟା। ଧୀରେ ଧୀରେ ଦେଖିପାରୁଛ ନା, ଏ ଭିତରେ କ'ଣ କଲେକ୍ଟ ହେଉଛି? ଧୂଆଁ। ଧୂଆଁ କଲେକ୍ଟ ହେଉଛି ନା ନାଇଁ? ଏଇ ଧୂଆଁଟାକୁ ତମେ କହିବ, ସାର୍ ଆପଣ ଦେଖ, ଗୋଟେ ଟୋଟାଲି ବାର ଭଳିଆ ଦେଖାହେଉଛି। କେତେ ସ୍ପିଡ଼ରେ ଧୂଆଁ ବାହାରୁଛି ଦେଖୁଛ ନା? ଅନଲାଇନ୍ ପିଲା ବି ଦେଖିପାରୁଥିବ କେତେ ସ୍ପିଡ଼ରେ ଧୂଆଁ କଲେକ୍ଟ ହେଉଛି। ଏବଂ ଏ ଧୂଆଁରୁ ତମେ ହିଁ ଜାଣିପାରୁଥିବ କେତେ ବ୍ରାଉନ୍ କଲର୍ ଧୂଆଁ। ଆଉ ଯେଉଁମାନେ ସୁଟା ଏମାନେ ସବୁ ଝିକନ୍ତି, ସେମାନଙ୍କ ଶରୀରକୁ କେତେ ଟକ୍ସିନ୍ ଯାଉଥିବ ନା, ବୁଝିପାରୁନ? ବର୍ତ୍ତମାନ ଆମେ କ'ଣ କରୁଛେ? ୱାଟରକୁ ରିଲିଜ୍ କରିଦେଉଛେ, ଯେହେତୁ ଆମକୁ କ'ଣ ଦରକାର? ଧୂଆଁ। ବୁଝିପାରୁଛ ନା? ବାପରେ! ଦେଖିପାରୁଥିବ ଏ କଣାଟା ଟିକେ କେତେ ଧୂଆଁ ବାହାରୁଛି। ୟାକୁ ବର୍ତ୍ତମାନ ଆମେ ସିଲ୍ କରିଦେବା। ସିଗାରେଟ୍ ସମ୍ପୂର୍ଣ୍ଣ ଭାବେ ଜଳିଗଲାଣି। ଓକେ, ତ ଆମେ ୟାକୁ କ'ଣ କରିଦେବା? ବନ୍ଦ କରିଦେବା। ଇଏ ଅଲରେଡ଼ି କ'ଣ ହେଇଗଲାଣି? ଟୋଟାଲି କ'ଣ ହେଇଗଲାଣି? ସରିଗଲାଣି। ହଁ, ୟାକୁ ବର୍ତ୍ତମାନ ଆମେ ୱେଷ୍ଟ କରିଦେଲେ। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ମୋ ହାତରେ ଏଇଟା କ'ଣ ଅଛି କହିଲ? କଟନ୍। କ'ଣ ଅଛି? କଟନ୍। ୟାକୁ ଆମେ ଏଥିରେ କ'ଣ କରିଦେବା? ସିଜ୍ କରିଦେବା। କ'ଣ କରିବା? ଏଇ ଧୂଆଁକୁ ଏ ବାଟେ ୟାକୁ ରିଲିଜ୍ କରିବା ଚେଷ୍ଟା କରିବା। କ'ଣ ପାଇଁ? ଏ ଧୂଆଁରେ ପ୍ରକୃତରେ କ'ଣ ଅଛି, ଆମ ଶରୀର ସହିତ ଯେଉଁ ରିଆକ୍ସନ୍ ହେଉଛି। ଓକେ, ତ ମୁଁ ୟାକୁ କ'ଣ ପ୍ରେସର ଦେବି, ମାନେ ଫୁଙ୍କିବି, ଯାହାଦ୍ୱାରା ଧୂଆଁଟା ଏପଟିଆ ରିଲିଜ୍ ହେବ। ଅଧା ମୁଁ ଶୁଙ୍ଖି ପଳେଇ। ଲଗଭଗ 90% ଧୂଆଁ ପଳେଇଲାଣି।
ଓକେ, ଆଉ ଅଳ୍ପ ଅଛି। ସମ୍ପୂର୍ଣ୍ଣ ଭାବେ ଭିତରେ ଯେତିକି ଧୂଆଁ ଥିଲା ସବୁ କ'ଣ ହେଇଗଲାଣି? ବାହାରକୁ ବାହାରିଗଲା। ବାହାରକୁ କ'ଣ ହେଲା? ଆଉ ବର୍ତ୍ତମାନ ତମେ ଦେଖୁଛ, ଦେଖ ଇଏ କ'ଣ? ତମେ ଯେତିକ ଧୂଆଁ ଭିତରକୁ ନେଉଛ, ମାନେ ଯେତେ ଜଣ ବି କ'ଣ ଖାଆନ୍ତି, ସିଗାରେଟ ଖାଆନ୍ତି, ଦେଖିପାରୁଛ କେତିକି ବହଳରେ, ମାନେ କେତିକି ମୋଟେଇରେ ୱେଷ୍ଟ ପ୍ରଡକ୍ଟ ଅଛି। ଆମେ ଆ ସହିତ କ'ଣ ମିଶେଇଥିଲେ କି? ମିଶେଇଥିଲେ କ'ଣ? ଦେଖିପାରୁଛ, ଗୋଟିଏ ସିଗାରେଟ ଖାଇଲେ ଯଦି ଏତିକି କ'ଣ ବାହାରୁଛି, ଡଷ୍ଟ ବାହାରୁଛି। ଇଏ ହେଉଛି କେମିକାଲ, ହାର୍ମଫୁଲ୍ କେମିକାଲ। ଯଦି ଗୋଟେ ସିଗାରେଟ ଜଳିକି ଏତିକି ବାହାରୁଛି, ତେବେ ଜଣେ ଜଣେ ବ୍ୟକ୍ତି ଦିନକୁ ପାଖାପାଖି 10ରୁ 15ଟା ସିଗାରେଟ ଖାଇଦିଅନ୍ତି, ଠିକ୍ ହଁ ନା ନାଇଁ? ହଁ, ଆଉ ଯେଉଁମାନେ ତ ଗଞ୍ଜେଇ ଛିକନ୍ତି ତାଙ୍କର ତ ଲେଭେଲ କ୍ରସ୍। ଯେଉଁମାନେ ଗଞ୍ଜେଇ ଛିକନ୍ତି ତାଙ୍କର କ'ଣ ଲେଭେଲ କ୍ରସ୍। ତ ଯଦି ତୁମେ ତୁମ ଆଖପାଖ ଅଞ୍ଚଳରେ କିମ୍ବା ତୁମର ଘରେ କିଏ ବି ସିଗାରେଟ ଖାଉଛି, ତମେ ତାକୁ କ'ଣ କହିବ?
ଜୀବନକୁ କାହିଁକି ଧୂଆଁରେ ଉଡଉଛ?
କ'ଣ କହିବ? ଆମେ କହିବୁ ଯେ ନିଜ ଜୀବନକୁ କାହିଁକି ଧୂଆଁରେ ଉଡ଼ଉଛ। ନା ବୁଝିଲନି?
ଆମେ କହୁଛେ ସିଗାରେଟ ଖାଇ କାହିଁ କୁକୁଡ଼ା ଆଇସ ପାଇବ।
ବାସ୍, ଗୁଡ୍। ଆମେ ଗୋଟେ ତାଳି ହେଇଯାଉ। କ'ଣ କହିବ? ସିଗାରେଟ ଖାଇକି କାହିଁକି କୁକୁଡ଼ା ଆୟୁଷ ପାଉଛ? Good, very good. ହଁ, ତେବେ ଆଖପାଖ ଅଞ୍ଚଳରେ କିମ୍ବା ତୁମ ନିଜ ଘରେ କିମ୍ବା ପରିବାରରେ କିମ୍ବା ଯେକୌଣସି ଲୋକଙ୍କ ସହିତ ଦେଖୁଛ, ଯଦି ସେ କ'ଣ ସିଗାରେଟ ସହିତ ଆଟାଚ୍ ଅଛି, ତେବେ ତାକୁ କ'ଣ କହିବ? ଏଭଳି ହାର୍ମଫୁଲ୍ କେମିକାଲ ଆମ ବଡ଼ିକୁ ଯାଉଛି, ତେଣୁ ଏଗୁଡ଼ିକ କ'ଣ ୟୁଜ୍ କର ନାହିଁ। ବୁଝିପାରିଲ? ଦେଖିପାରୁଛ କେତେ ବହଳରେ ପୁରା ଆସୁଛି, ଦେଖୁନ କେତେ ମୋଟେଇରେ ଇଏ କ'ଣ ଅଛି, ଟକ୍ସିନ୍ ଅଛି। ଇଏ ହେଉଛି 700 କେମିକାଲ ମିଶିକିରି ଏଇ ଭିତରେ ଅଛି। କେତେ? 700 କେମିକାଲ ୟା ସହିତ ମିଶିକିରି ଅଛି। ଆଉ ଯେଉଁ ଧୂଆଁ ବାହାରିଲା, ଧୂଆଁ ସେ କାର୍ବନ ମନୋକ୍ସାଇଡ୍। କ'ଣ?
କାର୍ବନ ମନୋକ୍ସାଇଡ୍।
ସେ କାର୍ବନ ମନୋକ୍ସାଇଡ୍ ଯେତେବେଳେ ବି ଆମର ଶ୍ୱାସ ପ୍ରକ୍ରିୟାକୁ ଆସିବ, ଆମର ଅମ୍ଳଜାନର ମାତ୍ରାଟା କମେଇଦେବ। ଆଉ ଯେତେବେଳେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ବାୟୋଲୋଜି କ୍ଲାସ୍ରେ, ସେତେବେଳେ ମୁଁ ତୁମକୁ କ'ଣ କହିବି? ଏ କାର୍ବନ ମନୋକ୍ସାଇଡ୍ ଆମ ଶରୀର ପ୍ରତି କେତେ କ୍ଷତିକାରକ ତାହା ଜାଣିବା। ଓକେ, ତ ସେ ତେଣୁ ତୁମେ ଯେତେବେଳେ ବି ଦେଖିବ ଗୋଟେ ବ୍ୟକ୍ତି କିମ୍ବା ତୁମ ବୟସର ଜଣେ କିଏ, ତୁମ ଫ୍ରେଣ୍ଡ କିମ୍ବା ତୁମ ଅଙ୍କଲ ହଉ କିମ୍ବା ତୁମ ମଉସା କି ମାଉସୀ, ଆଜିକାଲି ତ ଦେଖୁଥିବ ଝିଅମାନେ ବି ଫୁଫୁ କରିଦିଅନ୍ତି, ତାଙ୍କୁ ଦେଖିଲେ କ'ଣ କହିବ? ନିଜ ଜୀବନକୁ ଧୂଆଁରେ ଉଡ଼ାଅ
ନାହିଁ,
ନଚେତ ବୋଦା ଆୟୁଷ ମିଳିଯିବ। ଓକେ, ଯେଉଁଭଳି କି କୁକୁଡ଼ାମାନଙ୍କର ଆୟୁଷ କେତେବେଳେ ଚାଲିଯିବ ସେମାନେ ଜାଣିନାହାନ୍ତି, ଜାଣୁଛନ୍ତି କି? ଠିକ୍ ସେଭଳି ମଣିଷ ଜୀବନଟା କେତେବେଳେ ଧୂଆଁ ଭଳି ଉଡ଼ି ପଳେଇଥିବ ତମେ ଜାଣିପାରିବନି। ଯଦି ଗୋଟେ ସିଗାରେଟରୁ ଏତେ ଟକ୍ସିନ୍ ଯାଉଛି ଶରୀରକୁ, ତେବେ ଭାବ 15ଟା ସିଗାରେଟରୁ କେତେ ଟକ୍ସିନ୍ ଯାଉଥିବ। ଟକ୍ସିନ୍ ମାନେ କ'ଣ? ବିଷ। ଠିକ୍ ସେଭଳି ଜଣେ ଯଦି ମାସ ସଂଖ୍ୟା, ଯଦି ମାସ ବର୍ଷ ତମାମ ଯଦି ସିଗାରେଟ ଖାଉଛି, ମାନେ ତା ସହିତ କ'ଣ କ'ଣ ଘଟୁଥିବ।